ଅବିନାଶ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ବିହାରରେ ଆପଣ 2 ଦିନ ହେଲାଣି ପହଞ୍ଚିଲେଣି ଏବଂ ପ୍ରଚାର ସରିଛି। ବର୍ତ୍ତମାନ ସମୟରେ ଜନତାଙ୍କ ହାତରେ ନେତାଙ୍କର ଭାଗ୍ୟ। ବିହାର ଚିତ୍ର କ'ଣ ଦେଖୁଛନ୍ତି ଅବିନାଶ?
ଦେଖନ୍ତୁ ମୁକେଶ, ବିହାରରେ ବର୍ତ୍ତମାନ ସମୟରେ ନୀରବତା ଛାଇ ଯାଇଛି। ଯେତେବେଳେ ନିର୍ବାଚନର ଆଉ ଗୋଟିଏ ଦିନ ବାକି ଅଛି ଆଉ ତା ମଝିରେ ଯେଉଁ ସାଇଲେଣ୍ଟ ପିରିୟଡ଼ ରହିଛି, ତା ଭିତରେ ନୀରବତା ଅଛି। କିନ୍ତୁ ନୀରବତା ପୂର୍ବରୁ ଯେଉଁ କୋଳାହଳ ଥିଲା, ସେ କୋଳାହଳ ଭିତରେ ତଥାପି ଆପଣ ବିହାରର ତାତିକୁ ଭଲ ଭାବରେ ମାପି ପାରିବେ ନାହିଁ। ତାତିও ଯଦି ନିର୍ବାଚନ ତାତିକୁ ମାପିବେ, କିନ୍ତୁ ସେ ତାତି କାହା ସପକ୍ଷରେ ଅଛି, ସେ ଉତ୍ସାହ କାହା ସପକ୍ଷରେ ଅଛି, କାହା ସପକ୍ଷରେ ଜନତା ପ୍ରକୃତରେ ରାୟ ଦେବା ପାଇଁ ଚାହୁଁଛନ୍ତି, ତାକୁ ଭଲସେ ଆପଣ ମାପି ପାରିବେନି। କାହିଁକି ନା ଲୋକମାନଙ୍କ ଭିତରେ ମିଶ୍ରିତ ପ୍ରତିକ୍ରିୟା ଅଛି। ମୁଁ ଟ୍ରେନରେ ଆସିଲା ବେଳେ ଲୋକମାନଙ୍କ ଭିତରେ, ଯୁବକ ବନ୍ଧୁଙ୍କ ଭିତରେ ବଦଲାବର ଶବ୍ଦକୁ ଶୁଣିଛି। ଗ୍ରାଉଣ୍ଡରେ ଆସିକି ପହଞ୍ଚିଲା ପରେ ଡବଲ ଇଞ୍ଜିନ୍ ସରକାର ପୁଣି ଥରେ ଆସୁ, ବିହାର ଯେଉଁ ସ୍ପିଡରେ ଯାଉଛି ଆଗକୁ ଯାଉ, ଏକଥା ମଧ୍ୟ ଶୁଣିଛି। ଆଉ କିଏ କିଏ ସାଇଲେଣ୍ଟ ଫୋର୍ସ ଭାବରେ ଯଦି ଆପଣ ଦେଖିବେ, ଯେଉଁ ଜନସୁରାଜ ପାର୍ଟି ରହିଛି ତା ସମର୍ଥନରେ ମଧ୍ୟ ବାହାରିଛନ୍ତି। ଏସବୁ ଭିତରେ ଆଜି ଯଦି ପ୍ରଚାରର ଶେଷ ସ୍ପର୍ଶକୁ ଆପଣ ଦେଖିବେ, ପ୍ରତ୍ୟେକ ଦଳ ଶେଷ ସ୍ପର୍ଶ ଦେଇଛନ୍ତି। ଯିଏ ଯିଏ ଜିତିବାର ସମ୍ଭାବନାକୁ ଦେଖୁଛନ୍ତି ସେମାନେ ଟଚ୍ ଅପ୍ ଦେଇଛନ୍ତି, ଆଉ ଯେଉଁଠି ପ୍ରବଳ ଟକ୍କର ହେଉଛି ସେଠି ସେମାନେ ଜୋରଦାର ପ୍ରଚାର କରିଛନ୍ତି। ଆଉ କିଭଳି ଭାବରେ ଜନତାଙ୍କ ମୁଡ୍ ଭିତରେ ପଶିବେ, ଜନତାଙ୍କ ମନ ଭିତରେ ପଶିବେ, ସେଥିପାଇଁ ପ୍ରଚେଷ୍ଟା କରିଛନ୍ତି। ଆପଣ ଜାଣିଥିବେ ବିହାରରେ କେମିତି ଯେଉଁ ହେଭିୱେଟ୍ ମାନେ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରିକି ଜେଡିୟୁର ତମାମ ତୁଙ୍ଗ ନେତା କେମିତି ମହାଗଠବନ୍ଧନକୁ ଲଠବନ୍ଧନ ବୋଲି କହିଛନ୍ତି ଏବଂ ଏମାନେ କେମିତି ଦେଶର ବିନାଶ କରୁଛନ୍ତି, ବିହାରର ବିନାଶ କରୁଛନ୍ତି, ଜଙ୍ଗଲ ରାଜ ଫେରିବ ଯଦି ସେମାନେ ଆସିବେ, ସେମାନେ ଆସିଲେ ମିସ୍ ଗଭର୍ଣ୍ଣାନ୍ସ ଆସିବ, ଏ କଥାକୁ ସେମାନେ କହିଛନ୍ତି। ଅନ୍ୟପଟେ ଯଦି ଦେଖିବେ, ଯେଉଁ ଜଙ୍ଗଲ ରାଜ କୁହାଯାଉଛି, ଆରଜେଡି କୁହନ୍ତୁ, ଯେଉଁ କଂଗ୍ରେସ କୁହନ୍ତୁ, ଯେଉଁମାନଙ୍କର ଯେଉଁ ମିଳିତ ଗଠବନ୍ଧନ, ସେମାନେ ମଧ୍ୟ କହିଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ଏମାନେ ଗୋଟେ ମିସ୍ ଗଭର୍ଣ୍ଣାନ୍ସ ଚଲେଇଛନ୍ତି, ବାବୁରାଜର ସରକାର ଚାଲିଛି, ଏମାନେ ବାସ୍ତବରେ ଜଙ୍ଗଲ ରାଜ କରୁଛନ୍ତି, ଆମେ ଫେରିଲେ ରିଟର୍ନ ଗିଫ୍ଟ ଦେବୁ ବିହାରବାସୀଙ୍କୁ, ବିହାର ପ୍ରଗତି ପଥରେ ଆଗେଇବ, ବିହାର ଶିଳ୍ପାୟନ କ୍ଷେତ୍ରରେ ଆଗେଇବ। ଏଠି made in China, made in ବିହାରର କଥା ମଧ୍ୟ, ପ୍ରସଙ୍ଗର କଥା ମଧ୍ୟ ଉଠିଛି। ଏଠି ଭିନ୍ନ ଭିନ୍ନ ଅଞ୍ଚଳର ବିକାଶର ପ୍ରସଙ୍ଗ ଉଠିଛି। ସବୁଠୁ ବଡ଼ ପ୍ରସଙ୍ଗ ହେଉଛି, ଏତେ ବର୍ଷ ଧରିକି, 20 ବର୍ଷ ଧରିକି ଯଦି ଏନଡିଏ ଶାସନ କରିବା ସତ୍ତ୍ୱେ କାହିଁକି ବର୍ତ୍ତମାନ ସମୟରେ ବିହାର ପଛୁଆ ଅଛି, ବିଭିନ୍ନ ଇଣ୍ଡେକ୍ସରେ ବିହାର କେମିତି ପଛକୁ ଚାଲି ଯାଇଛି, ତାକୁ ନେଇକି ବଡ଼ ପ୍ରଶ୍ନ ସେମାନେ କରିଛନ୍ତି। ଏବଂ ସବୁଠୁ ବଡ଼ ପ୍ରଶ୍ନ ହେଉଛି ପଳାୟନ। ପଳାୟନ କାହିଁକି ମାତିଛି, ଓଡ଼ିଶାରେ ଯାଇକି ବିହାର ଲୋକ ଗୁପଚୁପ କାହିଁକି ବିକୁଛନ୍ତି, ଏ ପ୍ରଶ୍ନ ମଧ୍ୟ ଲୋକାଲ ସ୍ତରରେ ଉଠୁଛି। ଏବଂ ଏ କଥା ମଧ୍ୟ ଉଠୁଛି ଯେ ଦାରିଦ୍ର୍ୟ କ'ଣ ପ୍ରକୃତରେ ଦୂର କରାଯାଇ ପାରିବ? ଯେଉଁ ତେଜସ୍ୱୀ କହୁଛନ୍ତି ପ୍ରତ୍ୟେକ ଘରକୁ ଆମେ ଚାକିରି ଦେବୁ ଜଣକୁ, ପ୍ରକୃତରେ ଦେବା ସମ୍ଭବ କି? ଖାତାପତ୍ରରେ ହିସାବ କରୁଛନ୍ତି ଲୋକମାନେ। ଯେଉଁ ସରକାର କହୁଛି ଯେ 5 ବର୍ଷରେ ଆମେ କୋଟିଏ ନିଯୁକ୍ତି ଦେବୁ, ତାହା ପ୍ରକୃତରେ ଦେଇପାରିବେ କି? ଏ ସବୁ ଭିତରେ 13 କୋଟିର ବିହାରର ଜନତା ଏବଂ ତା ଭିତରେ ଯେଉଁ ଭୋଟର ରହିଛନ୍ତି ସେମାନେ କିଭଳି ଭାବରେ ନିଜର ମୁଡକୁ ବନେଇଛନ୍ତି, କାହିଁକିନା ପ୍ରତ୍ୟେକ ଦଳ ଉତ୍ସାହିତ ଅଛନ୍ତି। ମୁକେଶ, ଯଦି ଆପଣ ଦେଖିବେ 64-65 ପ୍ରତିଶତର ଯେଉଁ ମତଦାନ ହେଇଛି ଏବଂ ବିହାରରେ ଐତିହାସିକ ବୋଲି କୁହାଯାଉଛି, ପ୍ରତ୍ୟେକ ଦଳ ସମ୍ଭାବନାକୁ ଦେଖୁଛନ୍ତି। ବିରୋଧୀ ଭାବୁଛନ୍ତି ଆଣ୍ଟି ଇନକମ୍ବେନ୍ସି ଏବଂ ସରକାର ବା ଶାସକ ଭାବୁଛନ୍ତି ଇନକମ୍ବେଣ୍ଟ ସପକ୍ଷରେ ଭୋଟ, ଅର୍ଥାତ୍ ଆମ ସପକ୍ଷରେ ଆଗାମୀ ସମୟରେ ଭୋଟ ପଡ଼ିଛି ବା ଆମ ସପକ୍ଷରେ ଭୋଟ ପଡ଼ିବ 11 ତାରିଖରେ ଏବଂ 14 ତାରିଖରେ ଆମେ ଫଳାଫଳ ପାଇବୁ। କିନ୍ତୁ ଉତ୍ସାହିତ ଅଛନ୍ତି ବିରୋଧୀ ପକ୍ଷ। କିନ୍ତୁ ସାଇଲେଣ୍ଟ କିଲର ଭାବରେ, ଗୋଟେ ସାଇଲେଣ୍ଟ ଫୋର୍ସ ଭାବରେ ଯଦି ଆପଣ ଜନସୁରାଜ ପାର୍ଟିକୁ ଦେଖିବେ, ପିକେ ତ ଏକା ନିଜେ ପ୍ରଚାର କରୁଛନ୍ତି, ନିଜେ ଷ୍ଟାର ପ୍ରଚାରକ ହେଇଛନ୍ତି ଆଉ ତାଙ୍କର ଆଶା ଆମେ 10 ହବୁ ନହେଲେ 150 ହବୁ। ଏ ସବୁ ଭିତରେ ସେମାନେ ଗୋଟେ ବଡ଼ କିଙ୍ଗ ମେକର ହେବେ, ଏ ଭୂମିକାକୁ ସେମାନେ ଦେଖୁଛନ୍ତି। ସେମାନଙ୍କର ବର୍ତ୍ତମାନ ସମୟରେ କହିବାର କଥା, ମୁଁ କଥା ହେଉଥିଲି ଜଣେ ପ୍ରତ୍ୟାଶୀଙ୍କ ସହିତ ଜନସୁରାଜର, ସିଏ କହୁଥିଲେ ଯେ ଆମେ ତ 60-70 ସିଟ୍ ପାଇବୁ, ଏ ଆଶା ସେମାନଙ୍କ ଭିତରେ ଅଛି। କୋଉଠୁ ଏତେ କନଫିଡେଣ୍ଟ ମିଳୁଛି ପ୍ରକୃତରେ ସେମାନଙ୍କୁ? କ'ଣ ଯୋଉ ସହରୀ କ୍ଷେତ୍ର ଅଛି, ଯୋଉ ସହରୀ କ୍ଷେତ୍ରରେ ଏନଡିଏର ବଡ଼ ଯୋଗଦାନ ଅଛି, ଏନଡିଏ
ଅବିନାଶ, ଦମ୍ଭୋକ୍ତି ସବୁ ଦଳ ଦେଖାଉଛନ୍ତି, କିନ୍ତୁ ନେତାଙ୍କର ଏଇ ଦମ୍ଭୋକ୍ତି ଭିତରେ ଅପେକ୍ଷା ରହିବ 14 ତାରିଖକୁ, ଯେତେବେଳେ ସବୁ କିଛି ସ୍ପଷ୍ଟ ହୋଇଯିବ। ନୂଆପଡ଼ା ମଧ୍ୟ ଯିବା, ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା ଆମ ସହିତ ନୂଆପଡ଼ାରୁ ଯୋଡ଼ି ହେଉଛନ୍ତି। ବିବର୍ତ୍ତନ, ନେତା ପରୀକ୍ଷା ଦେଇ ସାରିଛନ୍ତି ଆଉ ନେତାଙ୍କର ଉତ୍ତର ଖାତା ଏବେ ଭୋଟରଙ୍କ ପାଖରେ, କାହାକୁ କେତେ ମାର୍କ ଦେବେ ଭୋଟର, ଖାଲି ତାକୁ ହିଁ ଅପେକ୍ଷା। ନୂଆପଡ଼ାବାସୀ ଏଥର କ'ଣ ଚାହୁଁଛନ୍ତି, ନୂଆପଡ଼ାବାସୀଙ୍କ ମୁଡ୍ କ'ଣ ରହିଛି ଏଥର?
ମୁକେଶ, ଦେଖନ୍ତୁ, ଆମେ କହିପାରିବା ନୂଆପଡ଼ାରେ ଯଦିଓ ପାରା କମିଛି, ଅର୍ଥାତ୍ ଶୀତ ଟିକେ ବଢ଼ିଛି, କିନ୍ତୁ ରାଜନୈତିକ ତାତି ଯେମିତି ରହିଥିଲା ସେମିତି ରହିଛି। ଲୋକମାନେ ବର୍ତ୍ତମାନ, ଯେମିତି ମୋର ସହଯୋଗୀ ବିହାରରୁ ସୂଚନା ଦେଉଥିଲେ ଅବିନାଶ, ଯେ ରାଜନୈତିକ ପାରା ମାପିବା ଟିକେ କଷ୍ଟ ହେଉଛି, ନୂଆପଡ଼ାରେ ମଧ୍ୟ ସମାନ ସ୍ଥିତି ରହିଛି। ନୂଆପଡ଼ାରେ ଭୋଟର ଏମିତି ଅସମ୍ଭବ ପ୍ରକାର ନୀରବତା ଅବଲମ୍ବନ କରୁଛନ୍ତି ଯେମିତି ଅନ୍ୟ କୌଣସି ବାଇ ଇଲେକ୍ସନରେ ଦେଖିବାକୁ ମିଳୁନଥିଲା। କିନ୍ତୁ ନୂଆପଡ଼ାରେ ଚିତ୍ର ଭିନ୍ନ ରହିଛି। ଏଠି ପ୍ରସଙ୍ଗ କମ୍ ଏବଂ ଆରୋପ ପ୍ରତ୍ୟାରୋପର ରାଜନୀତି ଯେତେବେଳେ କରାଯାଇଥିଲା ପ୍ରଚାର ସମୟରେ ଏବଂ ଯାହାକୁ ନେଇ ତାକୁ ଆଟାକ୍ କରାଯାଇଥିଲା, କାଉଣ୍ଟର ଆଟାକ୍ ମଧ୍ୟ ହୋଇଥିଲା, ଯାହାକୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଭୋଟରଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ଯାହା ରହିଥିଲା। ଯଦି ଆମେ କହିପାରିବା, ଭୋଟରମାନେ ମାନସିକ ସ୍ତରରେ ସେମାନେ ନିର୍ଣ୍ଣୟ କରିସାରିଛନ୍ତି କାହାକୁ ଭୋଟ ଦେବେ ଆସନ୍ତା 11 ତାରିଖରେ। କିନ୍ତୁ ଯେହେତୁ ବର୍ତ୍ତମାନ ସାଇଲେଣ୍ଟ ପିରିୟଡ଼ ଆରମ୍ଭ ହୋଇଛି ବା ନୀରବ ଅବଧି ଆରମ୍ଭ ହୋଇଛି, ଏଥିରେ କୌଣସି ପ୍ରଚାର ପ୍ରସାର ହୋଇପାରିବ ନାହିଁ ବା ଏଇ ଯୋଉ 48 ଘଣ୍ଟା ରହିଛି, ଭୋଟରମାନେ ମାନସିକ ସ୍ତରରେ ସ୍ଥିର କରିବେ ଯେ ପ୍ରକୃତରେ ମୁଁ କାହାକୁ ଦେବି ଭୋଟ। କାହିଁକି ଆମେ କହିପାରିବା, ଯେହେତୁ ରାଜୁ ଭାଇ ଢୋଲକିଆ ଯିଏ ରହିଥିଲେ ଦିବଙ୍ଗତ ବିଧାୟକ, ଯାହାଙ୍କ ପାଇଁ ଏଭଳି ଏକ ଉପନିର୍ବାଚନ ହେଉଛି ବା ତାଙ୍କ ଅବର୍ତ୍ତମାନରେ ଏଭଳି ଏକ ଉପନିର୍ବାଚନ ହେଉଛି, ତାଙ୍କର ଯେଉଁଭଳି ଅବଦାନ ରହିଥିଲା ବା ବ୍ୟକ୍ତିଗତ ସ୍ତରରେ କଥା ଯଦି ଆମେ ଯିବା, ତ କୌଣସି ଦଳକୁ ଆମେ ଯିବା ନାହିଁ, ଲୋକଙ୍କର ମୁଡ୍ ଯାହା ରହିଛି ଯେ ରାଜୁ ଭାଇ ଢୋଲକିଆ ଜଣେ ଭଲ ବ୍ୟକ୍ତି ଥିଲେ। କିନ୍ତୁ ଅପରପକ୍ଷରେ ଯଦି ଦେଖିବା ଯେ ଯୋଉ ତିନି ପ୍ରମୁଖ ଦଳଙ୍କ କଥା ଆମେ କହୁଛେ, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, ଜାତୀୟ କଂଗ୍ରେସ, ଏ ତିନି ଦଳ ଯେଉଁଭଳି ଭାବରେ ପ୍ରଚାର କରିଛନ୍ତି, ଲୋକଙ୍କ ପାଖକୁ ଯାଇଛନ୍ତି, ଗ୍ରାସରୁଟ୍ ଲେବୁଲରେ ପହଞ୍ଚିଛନ୍ତି, ଡୋର ଟୁ ଡୋର କ୍ୟାମ୍ପେନ୍ କରିଛନ୍ତି। ପ୍ରତ୍ୟେକ ନିର୍ବାଚନରେ ଡୋର ଟୁ ଡୋର କ୍ୟାମ୍ପେନ୍ ହୁଏ ମୁକେଶ, ଆପଣ ବି ମଧ୍ୟ ଜାଣିଥିବେ, ଅନେକ ଅଭିଜ୍ଞତା ମଧ୍ୟ ଆପଣଙ୍କର ରହିଥିବ। କିନ୍ତୁ ନୂଆପଡ଼ା ଉପନିର୍ବାଚନ ଟିକେ ଭିନ୍ନ ରହିଛି। ଏଠି ପ୍ରସଙ୍ଗ କମି ଯାଇଛି ଏବଂ ବ୍ୟକ୍ତିତ୍ୱ ବଢି ଯାଇଛନ୍ତି, ଏଠି ଦଳ ମଧ୍ୟ ବଢି ଯାଇଛି, ଯାହାକୁ ନେଇ ଭୋଟରମାନେ ସେଥିପାଇଁ ବର୍ତ୍ତମାନ ନୀରବତା ଅବଲମ୍ବନ କରୁଛନ୍ତି ଯେ ଯାହା ଆମେ ଦେଖାଇବୁ ଆପଣଙ୍କୁ, ଫଳାଫଳରେ ଆପଣ ଜାଣିପାରିବେ ଯେ କାହାକୁ ଭୋଟ ଗଲା। ଫଳାଫଳ ଯୋଉଦିନ ପ୍ରକାଶ ପାଇବ 14 ତାରିଖରେ, ତା ପୂର୍ବରୁ 11 ତାରିଖରେ ଯେତେବେଳେ ଇଭିଏମ୍ ସିଲ୍ ହବ, ସେତେବେଳେ ଗୋଟେ ପ୍ରକାର ଭାଗ୍ୟ ସିଲ୍ ହେଇଯିବ। ଏବଂ ତା ପୂର୍ବରୁ ଯଦି ଆମେ କହିପାରିବା ଯେ ଯୋଉ ଭୋଟର ମାନେ ରହିଛନ୍ତି ସେମାନେ ନିଜ ମନ ବଳେଇ ସାରିଛନ୍ତି। ଏବଂ ଯେହେତୁ ଆମେ କହିପାରିବା ଯୋଉ 358ଟି ବୁଥ ରହିଛି, ତା ଭିତରେ କିଛି ସମ୍ବେଦନଶୀଳ ବୁଥ ରହିଛି, ଅତି ସମ୍ବେଦନଶୀଳ ବୁଥ ମଧ୍ୟ ରହିଛି। ପ୍ରଶାସନିକ ପ୍ରସ୍ତୁତି ମଧ୍ୟ ସେଥିପାଇଁ ଆରମ୍ଭ ହୋଇଗଲାଣି ଧୀରେ ଧୀରେ। ଏବଂ ଆସନ୍ତାକାଲିଠୁ ପୁଲିଂ ପାର୍ଟି ମାନେ ମଧ୍ୟ ଯୋଉ ବୁଥ ଗୁଡ଼ିକୁ ଯିବେ, ସେଠି ସେମାନେ ଯାଇ ନିଜର ଡେରା ପକାଇବେ ଏବଂ ପ୍ରସ୍ତୁତି ଆରମ୍ଭ କରିବେ। ଏ ସବୁ ଚାଲିବ, କିନ୍ତୁ ଭୋଟର ନିଜ ମନରେ ବର୍ତ୍ତମାନ ଅଙ୍କ କଷୁଛି ଯେ ଆମ ସହିତ ଆଗାମୀ 3.5 ବର୍ଷ, ଅର୍ଥାତ୍ ସରକାରକୁ 1.5 ବର୍ଷ ବର୍ତ୍ତମାନ ପୂର୍ତ୍ତି ହେବାକୁ ଯାଉଛି, କିନ୍ତୁ 3.5 ବର୍ଷ ବାକି ରହିଛି, 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ବାକି ରହିଛି। ଏଇ ଯୋଉ 3 ବର୍ଷ ରହିଛି ଯେ ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ, 2029 ନିର୍ବାଚନ ପର୍ଯ୍ୟନ୍ତ, କିନ୍ତୁ ତା ପୂର୍ବରୁ ତାଙ୍କ ସହିତ କିଏ ଛିଡ଼ା ହବ, ସୁଖ ଦୁଃଖର ସାଥୀ କିଏ ହୋଇପାରିବ, ଯିଏକି ତାଙ୍କ ଅସୁବିଧାରେ ସୁବିଧାରେ ସବୁବେଳେ ଆସି ତାଙ୍କ ପାଖରେ ପହଞ୍ଚି ପାରିବ, ଯାହାଙ୍କୁ ନେଇ ତାଙ୍କୁ ଭୋଟ ଦେବାକୁ ଯିବେ, ନା ଦଳଙ୍କୁ ବାଛିବେ, ନା ପ୍ରାର୍ଥୀଙ୍କୁ ବାଛିବେ, ନା ଚିହ୍ନକୁ ବାଛିବେ। ଏଇ ଯୋଉ ଚିନ୍ତା, ଏଇ ଯୋଉ ଦ୍ୱନ୍ଦ୍ୱ, ଏଇ ଯୋଉ କନଫ୍ୟୁଜନ, ୟା ଭିତରେ ଭୋଟର ରହିଛନ୍ତି ଏବଂ ନିଜ ମାନସିକ ସ୍ତରରେ ଏ 48 ଘଣ୍ଟା ଭିତରେ ସେମାନେ ଏ ଚିନ୍ତା କରୁଛନ୍ତି ଯେ କାହାକୁ ଭୋଟ ଦେବେ, ଯେଉଁଥିପାଇଁ ଏଭଳି ଏକ ନୀରବତା ଅବଲମ୍ବନ କରୁଛି ଏବଂ ଯେଉଁଥିପାଇଁ ରାଜନୀତି, ଯଦିଓ ନୂଆପଡ଼ାରେ ପାରଦ କମିଛି, କିନ୍ତୁ ରାଜନୈତିକ ତାତି ଏବେ ବି ଉପରେ ରହିଛି।
ଓକେ, ରାଜନୈତିକ ତାତି ରହିଛି ଆଉ ତାର ଭିତରେ ଅପେକ୍ଷା ମଧ୍ୟ ରହିବ ଯେ ନୂଆପଡ଼ାରେ ଏଥର କ'ଣ ହେବ ଏବଂ ବିହାରର ବାଜିଗର ମଧ୍ୟ କିଏ ହେଉଛି। ବହୁତ ବହୁତ ଧନ୍ୟବାଦ ଅବିନାଶ ଏବଂ ବିବର୍ତ୍ତନ ଆପଣଙ୍କର ଆଲୋଚନା ପାଇଁ। ମୋ ସହଯୋଗୀ ଅବିନାଶ ଏବଂ ବିବର୍ତ୍ତନ ଆମ ସହିତ ନୂଆପଡ଼ା ଏବଂ ବିହାରରୁ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା ମଧ୍ୟ କରୁଥିଲେ।